ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel Study with Rajashree Madam. କେମିତି ଅଛ ପିଲାମାନେ? ପ୍ରଥମେ କମେଣ୍ଟ କରି ମୋତେ ଜଣାଇ ଦିଅ। ଭିଡ଼ିଓର ସାଉଣ୍ଡ ଆଉ ଲାଇଟ୍ କ୍ୱାଲିଟି ସମସ୍ତଙ୍କୁ ଠିକ୍ ଦେଖାଯାଉଛି କି ନାହିଁ, ଭଏସ୍ ଠିକ୍ସେ ଆସିପାରୁଛି କି ନାହିଁ, ସମସ୍ତେ କମେଣ୍ଟ କରି ଜଣାଇ ଦିଅ। ଆଜି ଆମର ଯେଉଁ କ୍ଲାସ୍ 10ର ଲାଇଫ୍ ସାଇନ୍ସ ଚାଲିଥିଲା, ଚାପ୍ଟର 7, ଯେଉଁଟାକି ବିବର୍ତ୍ତନ ସମ୍ପର୍କରେ ଚାଲିଥିଲା, ଇଭଲ୍ୟୁସନ୍ ଆଣ୍ଡ ହେରିଡ଼ିଟି ବିଷୟରେ, ତାର ଆଜି ଆମେ ଲାଷ୍ଟ ପାର୍ଟ ପଢ଼ିବାକୁ ଯାଉଛେ, ଯେଉଁଟା ହେଉଛି ଡାରୱିନଙ୍କ ତତ୍ତ୍ୱ। This is the last part of chapter 7. ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ସେମାନେ ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖିପାରିବ। ଭିଡ଼ିଓଟି ଯଦି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ତାହେଲେ ଆଜିର ଭିଡ଼ିଓ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବାକୁ ଯାଉଛେ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ। ଉଣେଇଶହ ସରି 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜ୍ୟାଂ ବ୍ୟାପ୍ତିସ୍ତେ ଲାମାର୍କ, ଠିକ୍ ସେ ମନେ ରଖିବ, ଏ ଯେଉଁ ଲାମାର୍କ ଥିଲେ, ସେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଥିଲେ। ତାଙ୍କର ଫୁଲ୍ ନେମ୍ ହେଉଛି ଜ୍ୟାଙ୍ଗ ବା ଇଂଲିଶରେ କହିବା ଜିନ୍ ବ୍ୟାପ୍ତିସ୍ତେ ଲାମାର୍କ ବା ଓଡ଼ିଆରେ କହିଲେ ଜ୍ୟାଙ୍ଗ ବ୍ୟାପ୍ତିସ୍ତେ ଲାମାର୍କ। ସିଏ କ'ଣ କରିଥିଲେ ନା ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନା କରିଥିଲେ। ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ ପରିଚିତ। ତ ଲାମାର୍କ ଯେଉଁ ତତ୍ତ୍ୱ ବା ଯେଉଁ ଇନଫର୍ମେସନ୍ ଦେଇଥିଲେ ଆମକୁ, ତାକୁ କ'ଣ କୁହାଯାଏ ନା ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ବା ଇନହେରିଟାନ୍ସ ଅଫ୍ ଆକ୍ୱାୟାର୍ଡ କ୍ୟାରେକ୍ଟର ତାକୁ କୁହାଯାଏ। ଏହି ତତ୍ତ୍ୱକୁ ଲାମାର୍କିଜିମ୍ ବୋଲି କୁହାଯାଏ। ଯେହେତୁ ଏହି ତତ୍ତ୍ୱକୁ ଲାମାର୍କ ଦେଇଥିଲେ, ତେଣୁ ୟାକୁ ଲାମାର୍କିଜିମ୍ ବୋଲି ମଧ୍ୟ କୁହାଯାଏ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରିଥାନ୍ତି। ତାହେଲେ ଏଇ ଲାମାର୍କିଜିମ୍ ତତ୍ତ୍ୱ କ'ଣ କୁହେ ନା ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ହେଉ ବା ମନୁଷ୍ୟମାନେ ହୁଅନ୍ତୁ, ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ, ଯେଉଁ ପରିବେଶରେ ସେ ରହୁଛି, ସେଇ ପରିବେଶ ସହିତ ଚଳିବା ପାଇଁକି, ଖାପ ଖୁଆଇକି ରହିବା ପାଇଁକି କିଛିଟା ବାହାର ଲକ୍ଷଣକୁ ସିଏ ଆହରଣ କରିଥାଏ ବା ଆକ୍ୱାୟାର୍ଡ କରିଥାଏ, ଅଧିକାର କରିଥାଏ। ଜୀବଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀ ତାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ପ୍ରଥମେ ଯେଉଁ ପ୍ରାଣୀଟି ବା ଯେଉଁ ଜୀବଟି ଏଇ ଲକ୍ଷଣକୁ ବା ଖାପ ଖୁଆଇ ଚଳିବା ପାଇଁ ଯେଉଁ ଲକ୍ଷଣକୁ ଆହରଣ କଲା, ସିଏ ତା ପର ପିଢ଼ିକି ତାକୁ ଦେଲା। ଯେମିତି ଆମେ ଧର ପାଠ ପଢ଼ୁଛେ, ପ୍ରଥମେ ଅ ଆ ଶିଖିଲେ, ତାପରେ ଯାଇକି ବହି ପଢ଼ିବା ଶିଖିଲେ। ସେମିତି ଆମ ପରେ ଯେଉଁ ଆମ ପିଲାମାନେ ଆସିବେ, ତାଙ୍କୁ ଆମେ ସେଇ ହିଁ ଦେବା। ପ୍ରଥମେ ଅ ଆ ଶିଖେଇବା, ତାପରେ ବହି ପଢ଼ିବା ଶିଖେଇବା। ଆମେ ଯଦି ଦେଖିଲେ ଆମକୁ ଚାଲିକି ଯିବାର କଷ୍ଟ ହେଉଛି, ଆମେ ସାଇକେଲ ଶିଖିଲେ, ତାହେଲେ ଆମ ପରବର୍ତ୍ତୀ ପିଢ଼ିକି ମଧ୍ୟ ଆମେ ସେଇ ସାଇକେଲଟା ହିଁ ଶିଖେଇବା। ତା ପରବର୍ତ୍ତୀ ପିଢ଼ି ଯଦି କ'ଣ କଲେ ନା ଚାଲିକି ଯିବାଟା, ସାଇକେଲରେ ଯିବାଟା କଷ୍ଟ ହେଲା, ଗାଡ଼ି ଚଲେଇବା ଶିଖିଲେ, ତାହେଲେ ତା ପରବର୍ତ୍ତୀ ପିଢ଼ିକି ସେମାନେ ଗାଡ଼ି ଚଲେଇବାଟା ହିଁ ଶିଖେଇବେ। ତାହେଲେ ଏଇଟା ଯେଉଁ ପ୍ରାଣୀମାନେ ଯେଉଁ ଲକ୍ଷଣକୁ ଆହରଣ କରନ୍ତି, ତା ପରବର୍ତ୍ତୀ ପିଢ଼ିକୁ ସେମାନେ ଅର୍ପଣ କରିଥାନ୍ତି। ଉଦାହରଣ ଦେଇ ଲାମାର୍କ ଦର୍ଶାଇଥିଲେ, ଗଛର ଉପର ଡାଳପତ୍ର ଖାଇବା ପାଇଁ ଜିରାଫର ଲମ୍ବା ବେକ ଓ ଆଗ ଗୋଡ଼ ତାର ଅର୍ଜିତ ଲକ୍ଷଣ, ଯାହା ଏବେ ବଂଶାନୁକ୍ରମ ଜିରାଫରେ ବିଦ୍ୟମାନ। ପ୍ରଥମେ ଗଛର ଉପର ଡାଳ, ଗଛ ତଳୁ ସବୁ ଖାଇ ଖାଇକା ଯେତେବେଳେ ଉପର ଗଛର ଡାଳକୁ ଖାଇବା ପାଇଁ ଜିରାଫ ମାନେ ତାଙ୍କର ଆଗ ଗୋଡ଼ ଆଉ ବେକକୁ ଲମ୍ବା କଲେ, ତାଙ୍କର ଧୀରେ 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 କ'ଣ ହେଲା ନା ଗୋଡ଼ ଲମ୍ବା ହେଇଗଲା, ଆଗ ଗୋଡ଼ ଆଉ ବେକ ମଧ୍ୟ ଅଧିକ ଲମ୍ବା ହେଲା। ତା ପରବର୍ତ୍ତୀ ପିଢ଼ିମାନଙ୍କରେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ଜିରାଫ ଦେଖୁଛେ, ତାଙ୍କର ଅଟୋମେଟିକାଲି ଲମ୍ବା ଗୋଡ଼ ଆଉ ଲମ୍ବା ବେକ ହିଁ ହେଉଛି। ଅନ୍ୟପକ୍ଷରେ ପ୍ରାଣୀ ଶରୀରର ଯେଉଁ ଅଙ୍ଗ ବ୍ୟବହାର ହୁଏ ନାହିଁ, ତାହା କାଳକ୍ରମେ କ୍ଷୀଣ ହୋଇ ଅବଶେଷାଙ୍ଗ ଭାବେ ରହିଯାଏ। ଏଇଟା ଆମେ ପଢ଼ି ସାରିଛେ ଏପଟ ସାଇଡ଼୍ରେ, ଯେଉଁଟାକି ଅବଶେଷାଙ୍ଗ। ତାପରେ ଦେଇଛି କ'ଣ ନା ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମ୍ୟାନ୍ ନାମକ ଜଣେ ଜର୍ମାନ ବୈଜ୍ଞାନିକ 22ଟି ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ିର ମୂଷାର ଲାଙ୍ଗୁଡ଼ କାଟି ଦେଖିଲେ, ପରବର୍ତ୍ତୀ ପିଢ଼ିର ମୂଷା ପୂର୍ବପରି ଲମ୍ବା ଲାଙ୍ଗୁଡ଼ ନେଇ ଜନ୍ମିଥିଲା। ଆଉ ଜଣେ ବୈଜ୍ଞାନିକ ଥିଲେ ଅଗଷ୍ଟ ୱିଜମ୍ୟାନ୍, ସେ ଜର୍ମାନର ବୈଜ୍ଞାନିକ ଥିଲେ। ସିଏ କ'ଣ ଦେଖିଲେ ନା 22ଟା ପିଢ଼ି ପର୍ଯ୍ୟନ୍ତ ଏ ପିଢ଼ିରେ ଯେଉଁ ମୂଷାମାନେ ଅଛନ୍ତି, ତାଙ୍କ ଲାଙ୍ଗୁଡ଼ କାଟି ଦେଖିଲେ, ତାପରେ ଯେଉଁମାନେ ଜନ୍ମ ହେଉଛନ୍ତି ତାଙ୍କର ଲାଙ୍ଗୁଡ଼ ରହୁଛି, ତାଙ୍କ ଲାଙ୍ଗୁଡ଼ କାଟିଦେଲେ, ତାଙ୍କଠୁ ଯେଉଁ ଛୁଆମାନେ ଅଛନ୍ତି ତାଙ୍କ ଲାଙ୍ଗୁଡ଼ ଲମ୍ବା ଲମ୍ବା ହେଲା। ପୁଣି ସେ ଛୁଆମାନଙ୍କ ଲାଙ୍ଗୁଡ଼, ତାଙ୍କ ଛୁଆମାନେ ଯେଉଁମାନେ ହେଲେ ତାଙ୍କ ଲମ୍ବା ଲାଙ୍ଗୁଡ଼ ହେଲା। ଏମିତି 22ଟା ପିଢ଼ି ପର୍ଯ୍ୟନ୍ତ ସେ ଲାଙ୍ଗୁଡ଼ କାଟିକି ଦେଖିଲେ କି ତାର ପରବର୍ତ୍ତୀ ପିଢ଼ିରେ ମଧ୍ୟ ସେ ସେଇ ଲମ୍ବା ଲାଙ୍ଗୁଡ଼ ନେଇକି ଜନ୍ମ ହେଉଛନ୍ତି। ଲାମାର୍କଙ୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି, ତଥାପି ଆମେ ତାଙ୍କୁ ମନେ ରଖିଛୁ, କାରଣ ସେ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ଏ ସ୍ପଷ୍ଟ ମତବ୍ୟକ୍ତ କରିଥିଲେ ଏବଂ ଜୀବ ଉପରେ ପରିବେଶର ପ୍ରଭାବ ସମ୍ବନ୍ଧରେ ସୂଚନା ଦେଇଥିଲେ। ଲାମାର୍କଙ୍କ ତତ୍ତ୍ୱକୁ କେହି କେହି ସମାଲୋଚିତ ବା କରିଛନ୍ତି, ତାଙ୍କର ଖରାପ କାଢ଼ିଛନ୍ତି, କିନ୍ତୁ ଫିର୍ ବି ଆମେ ତାଙ୍କ ବିଷୟରେ ପଢ଼ୁଛେ, କାରଣ ବିବର୍ତ୍ତନ ସମ୍ପର୍କରେ ବା ଇଭଲ୍ୟୁସନ୍ ସମ୍ପର୍କରେ ସେ ହିଁ ପ୍ରଥମେ ମତବ୍ୟକ୍ତ।
କରିଥିଲେ। 1859 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଦି ଅରିଜିନ୍ ଅଫ୍ ସ୍ପେସିସ୍ ନାମରେ ବହିଟିଏ ପ୍ରକାଶ ପାଇଲା। ଲେଖକ ଥିଲେ ଚାର୍ଲସ ରବର୍ଟ ଡାରୱିନ୍। ବହିଟିରେ ସେ ଦର୍ଶାଇଥିଲେ, ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହୋଇଛି। ତାହେଲେ ପୃଥିବୀ ପୃଷ୍ଠରେ ନୂତନ ଜାତିର ସୃଷ୍ଟି କେମିତି ହୋଇଛି ନା ଜୀବନ ସଂଗ୍ରାମ ଆଉ ପ୍ରାକୃତିକ ଉଦ୍ବରଣ ଦ୍ୱାରା। ତାଙ୍କ ନାଁ ଅନୁସାରେ ତାଙ୍କର ଡାରୱିନ୍ ତତ୍ତ୍ୱ କ'ଣ ଦେଇଛି ଆମେ ପଢ଼ିବା। ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦରେ ଅପରିସମ ଜନନ କ୍ଷମତା ରହିଛି। ଅପରିସମ ମାନେ ସେମାନେ ମାନେ ଅନଲିମିଟେଡ଼ ଜନନ ପ୍ରକ୍ରିୟା ତାଙ୍କର ରହିଛି। ମାଛ ଏକାଥରକେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ। ମାଛ ଏକାଥରେ କ'ଣ କରିଥାଏ ନା ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ। ସେହିପରି ଉଦ୍ଭିଦ ଏକାଥରକେ ହଜାର ହଜାର ମଞ୍ଜି ସୃଷ୍ଟି କରିଥାନ୍ତି। ଏଇ ଯେଉଁ ଏକାଥରକେ ଏତେ ଏତେ ନୂତନ ଜୀବ ସୃଷ୍ଟି କରୁଛନ୍ତି, ତାକୁ କୁହାଯାଏ ଅପରିସମ ଜନନ କ୍ଷମତା। ହେଲେ ମାଛର ସବୁ ଅଣ୍ଡା ଫୁଟି ସେଥିରୁ ଛୁଆ ହୁଏ ନାହିଁ। ଏକାଥରେ ଲକ୍ଷ ଲକ୍ଷ ଅଣ୍ଡା ଦିଏ, କିନ୍ତୁ ସବୁଥିରୁ ସେ ଛୁଆ ହୋଇପାରେ ନାହିଁ। ଯଦି ତା ହୁଅନ୍ତା, ତେବେ ସାଗର, ନଦୀ, ନାଳ ସବୁଥିରେ ମାଛ ଭରିଯାଆନ୍ତେ। ଖାଦ୍ୟ, ବାସସ୍ଥାନ, ରୋଗ ଇତ୍ୟାଦି ଯୋଗୁଁ ଜନ୍ମୁଥିବା ସବୁ ସନ୍ତାନ ମଧ୍ୟ ବଞ୍ଚନ୍ତି ନାହିଁ। ତାହେଲେ ଯେତେ ସବୁ ମଞ୍ଜି ହେଉଛନ୍ତି ବା ସନ୍ତାନ ହେଉଛନ୍ତି, ଖାଦ୍ୟ, ବାସସ୍ଥାନ ଆଉ ରୋଗ ପାଇଁକି ସବୁ ବଞ୍ଚି ପାରୁଛନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ସମସ୍ତେ ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତି ନାହିଁ। ଯଦି ବି ଯେତିକି ବଞ୍ଚିଗଲେ, ବଡ଼ ହେଇକି ସେମାନେ ପୁଣି ସେମାନଙ୍କ ସମସ୍ତଙ୍କର ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ମୋଟାମୋଟି ସୀମିତ ଥାଏ। ଏତେ ଜନ୍ମ ମାଛ ଅଣ୍ଡା ଦେଲେ ମଧ୍ୟ କିଛି ମାଛ କ'ଣ ଯେତେବେଳେ ଲାଷ୍ଟ ଷ୍ଟେଜରେ ପହଞ୍ଚିଥାଏ, ସେତେବେଳେ ସୀମିତ ଭାବେ ରହିଥାଏ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ କୁହାଯାଏ। ସବୁ ଯେତେକ ଜୀବ ଅଛନ୍ତି, ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଯେତେ ସବୁ ଜୀବ ଅଛନ୍ତି, ସମସ୍ତେ ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ, ମାନେ ସେମାନଙ୍କର ପ୍ରଜନନ କ୍ଷମତା ପାଇଁକି, ଉପଯୁକ୍ତ ସଙ୍ଗିନୀ ପାଇଁକି ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ବା ସଂଗ୍ରାମ କରିବାକୁ ପଡ଼ିଥାଏ। ତାକୁ କୁହାଯାଏ ଜୀବନ ସଂଗ୍ରାମ ବା ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ। ବଞ୍ଚି ରହିବା ପାଇଁ ସେମାନେ ସଂଗ୍ରାମ କରିଥାନ୍ତି। ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ, ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ, ସେ ହିଁ ଜିଣିଥାଏ। ଯିଏ ଏଇସବୁ ସଂଗ୍ରାମକୁ ପାର କରିକି ଯାଇପାରିବ, ସେ ହିଁ ଜିତିବ। ଜୀବନ ସଂଗ୍ରାମରେ ଯିଏ ଜିତିଯାଏ, ସେ ହିଁ ଜୀବନରେ ବଞ୍ଚିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇପାରେ, ସେ ହିଁ ବିଜୟୀ ହୋଇଥାଏ। ଯିଏ ବିଭିନ୍ନ ପ୍ରକାର ଲକ୍ଷଣ, ପରିବର୍ତ୍ତନଶୀଳ ଲକ୍ଷଣକୁ ଅଧିକାର କରିକି ପରିବେଶ ସହିତ ଖାପ ଖୁଆଇ ଚଳିପାରେ, ସେ ହିଁ ବିଜୟୀ ହୋଇପାରେ ବା ପ୍ରକୃତିରେ ସେ ହିଁ ବଞ୍ଚିକି ରହିପାରେ। ପ୍ରକୃତି ସହ ଯିଏ ନିଜ ଖାପ ଖୁଆଇ ପାରେ, ପ୍ରକୃତିକୁ ଆଦରି ନିଏ, ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଅନୁଯାୟୀ ସେ ନିଜକୁ ପରିବର୍ତ୍ତନ କରେ। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତାର ବଂଶବୃଦ୍ଧି କରେ। ତାହେଲେ ଯିଏ ପ୍ରକୃତି ଦ୍ୱାରା ଚୟନ ହୁଏ ବା ପ୍ରକୃତିକୁ ଆପଣେଇକି ନିଏ, ସେ ହିଁ ତାର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ଉଦ୍ବରଣ ବୋଲି କହିଥିଲେ। ଗୋଟେ ଏକ୍ଜାମ୍ପଲ୍ ଡାରୱିନ୍ ଦେଇଥିଲେ। ପ୍ରାୟ 200 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ ବିଶାଳକାୟ ଡାଇନୋସର ପରି ସରୀସୃପ ଜାତୀୟ ପ୍ରାଣୀ ପୃଥିବୀରେ ରାଜୁତି କରିଥିଲେ। 230 କୋଟି ବର୍ଷ ପୂର୍ବେ ଡାଇନୋସର ଦେଖାଯାଉଥିଲେ। ଯେଉଁମାନଙ୍କୁ ମୋର ଭିଡ଼ିଓ ଟିକେ ସ୍ଲୋ ସ୍ପିଡ଼ ଲାଗୁଛି, ସେମାନେ 0.5 ସ୍ପିଡ଼ କରି ଦେଖିପାରିବ। ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରି ଦେଖିପାରିବ। ଯେହେତୁ ଏଇଟା ଲାଷ୍ଟ ପାର୍ଟ, ବହୁତ ଗୁଡ଼ିଏ ପାର୍ଟ ହେଇଗଲାଣି ଆର ପାଞ୍ଚଟା ପାଖାପାଖି। ତେଣୁ ମୁଁ ଭାବୁଛି ଏଇ ପାର୍ଟରେ ହିଁ ତୁମର ପୁରା ସାରିବି। ତେଣୁ ଟିକେ ଭିଡ଼ିଓଟି ସ୍ପିଡ଼ ହେଇଯାଉଛି। ସେହି ସମୟରେ ତାହେଲେ 230 କୋଟି ବର୍ଷ ପୂର୍ବେ ପୃଥିବୀରେ ଡାଇନୋସର ଦେଖାଯାଉଥିଲେ। ସେହି ସମୟରେ ତୁଷାର ଯୁଗ ଆସିଥିଲା, ମାନେ ପ୍ରବଳ ଥଣ୍ଡା ହେଉଥିଲା। ପ୍ରବଳ ଥଣ୍ଡା କବଳରୁ ଶୀତଳ ରକ୍ତ ବିଶିଷ୍ଟ ବିଶାଳକାୟ ଡାଇନୋସର ମାନେ ନିଜକୁ ରକ୍ଷା କରିପାରିଲେ ନାହିଁ। ଏକରେ ତ ତୁଷାର ଯୁଗ ମାନେ ବହୁତ ଥଣ୍ଡା ହେଉଛି, ଦୁଇରେ ଡାଇନୋସର ମାନଙ୍କ ରକ୍ତ ମଧ୍ୟ ବହୁତ ଥଣ୍ଡା। ତାହେଲେ ଏତେ ଥଣ୍ଡା ଯୋଗୁଁ ସେ ନିଜକୁ ରକ୍ଷା କରିପାରିଲେ ନାହିଁ। ମାତ୍ର ଛୋଟ ସରୀସୃପ, ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ ଓ ବିହଙ୍ଗ ନିଜକୁ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ପାରିଲେ। କିନ୍ତୁ ଯେଉଁମାନେ ସବୁ ଛୋଟ ଛୋଟ ସରୀସୃପ ରହିଲେ, ସେମାନଙ୍କ ରକ୍ତ ଉଷ୍ଣ ଅଛି ବା ଗରମ ଅଛି ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର, ବିହଙ୍ଗମାନଙ୍କର ମଧ୍ୟ ରକ୍ତ ଗରମ। ତେଣୁ ସେମାନେ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ରହିପାରିଲେ। ତାହେଲେ ପ୍ରକୃତି ନୂତନ ପ୍ରାଣୀମାନଙ୍କୁ ଗ୍ରହଣ କରିନେଲା। ଯେଉଁମାନେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ପାରିଲେ ନାହିଁ, ସେମାନେ ବିଲୁପ୍ତ ହୋଇଗଲେ, ଯେମିତିକି ଡାଇନୋସର। ଏବେ ଆଉ ଡାଇନୋସର ଦେଖାଯାଉ ନାହିଁ। ତାହେଲେ ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ। ଇଏ ହେଉଛି ଡାରୱିନଙ୍କ ତତ୍ତ୍ୱ ଥିଲା ବିବର୍ତ୍ତନ ସମ୍ପର୍କରେ, ଇଏ ହେଉଛି ଆଧୁନିକ ମତ। ଆଧୁନିକ ମତ କ'ଣ ନା ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତି ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନା କରିଛନ୍ତି। ତାହେଲେ ଆଣବିକ ଜୀବବିଜ୍ଞାନ, ମଲିକୁଲାର ବାୟୋଲୋଜି ଏବଂ ବଂଶଗତି ବିଜ୍ଞାନ ଯୋଗୁଁ ଏବେକାର ଯେଉଁ ଜୀବବିଜ୍ଞାନୀମାନେ ରହିଲେ, ସେମାନେ ସେହି ଡାରୱିନଙ୍କ ତତ୍ତ୍ୱକୁ, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ କ'ଣ କଲେ ନା ଆଉ ଗୋଟେ ନୂଆ ରୂପରେ ତାକୁ ଦେଲେ। ତାକୁ କ'ଣ କୁହାଗଲା ନା ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି ବୋଲି କୁହାହେଲା। ତାକୁ ଟିକେ ସିଗ୍ନିଫାଏ କରିକି ବା ମଡ଼ର୍ଣ୍ଣ କରିକି ଦେଲେ। କ'ଣ ଦେଲେ ନା ଆମେ ଜାଣୁ ପ୍ରତ୍ୟେକ ଜୀବର ଲକ୍ଷଣ ସେ ବହନ କରୁଥିବା ଜିନ୍ ଦ୍ୱାରା ନିୟନ୍ତ୍ରିତ। ଏଇଟା ଆମେ ପୂର୍ବରୁ ବି ମଧ୍ୟ ପଢ଼ିଛେ ଯେ ଆମ ଶରୀରରେ ଯେଉଁ ଜୀବର ଯେଉଁ ଲକ୍ଷଣ ସବୁ ଦେଖାଯାଉଛି, ତାହା ଆମର ଜିନ୍ ଦ୍ୱାରା ହିଁ ଆସୁଛି। ଜୀବ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ପିତାମାତାଙ୍କଠାରୁ ଜନ୍ମସୂତ୍ରରେ ଜିନ୍ ପାଇଥାଏ। ଆମ ପାଖରେ ଯେଉଁ ଲକ୍ଷଣ ଅଛି ବା ଜିନ୍ ଅଛି, କେଉଁଠୁ ଆସିଛି ନା ଆମ ବାପା ମାଆଙ୍କ ପାଖରୁ ଆମ ପାଖକୁ ଜିନ୍ ଆସିଛି। ଜିନ୍ର ଅନ୍ୟତମ ଗୁଣ ହେଉଛି ସେ ଏହା ନିଜକୁ ବଂଶ ପରମ୍ପରାର ଅକ୍ଷତ ଅପରିବର୍ତ୍ତିତ ରଖିଥାଏ। ଜିନ୍ କେବେ ବି ନଷ୍ଟ ହୁଏ ନାହିଁ। ପିଢ଼ି ପରେ ପିଢ଼ି ସେ ନିଜକୁ ସେମିତି ହିଁ ଅକ୍ଷତ ଅବସ୍ଥାରେ ଚେଞ୍ଜ ହୁଏ ନାହିଁ ବା ଅକ୍ଷତ ହୁଏ ନାହିଁ। ହେଲେ ବଂଶ ପରମ୍ପରାର ଜିନ୍ ଯଦି ଅପରିବର୍ତ୍ତିତ ରହେ, ତେବେ ଜୀବଜଗତରେ ନୂତନ ଲକ୍ଷଣ ଉଦ୍ଭବ ହେବ ନାହିଁ। ଜିନ୍ ଯଦି ପରିବର୍ତ୍ତିତ ନହେଲେ, ତାହେଲେ ସମସ୍ତଙ୍କ ପାଖରେ ସେଇ ଏକା ପ୍ରକାର ଗୁଣ ଦେଖାଯିବ ନା? ଏଟା ମନେ ପକାଅ, ପ୍ରଭାବୀ ଆଉ ଅପ୍ରଭାବୀ ଗୁଣ। କେଉଁ ପିଢ଼ିରେ ପ୍ରଭାବୀ ଗୁଣ ଦେଖାଯାଉଛି, କେଉଁ ତା ପର ପିଢ଼ିରେ ଅପ୍ରଭାବୀଟା ପ୍ରଭାବୀ ହେଉଛି, ହେଲା କି? ତେଣୁ ପ୍ରାକୃତିକ ନିୟମର ପରିପନ୍ଥୀ ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ ବା ନବଭବନ ଦେଖାଯାଏ। ତା ଛଡ଼ା ଜୀବମାନଙ୍କ କ୍ରୋମୋଜୋମରେ ତ୍ରୁଟି ଏବଂ ଜିନୀୟ ପୁନର୍ସଂଯୋଜନ ଯୋଗୁଁ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ତାହେଲେ ଜିନ୍ ମାନଙ୍କରେ ନବଭବନ, ମ୍ୟୁଟେସନ୍ ହୋଇଥାଏ ଆଉ କ୍ରୋମୋଜୋମରେ ମଧ୍ୟ ତ୍ରୁଟି ଯେଉଁ ଆବରେସନ୍ ଦେଖାଯାଏ, ତା ଦ୍ୱାରା ମଧ୍ୟ ଆମର ପରିବର୍ତ୍ତନ ଦେଖାଯାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ବିଭେଦାୟନ କୁହାଯାଏ ବା ଭ୍ୟାରିଏସନ୍ ବୋଲି କୁହାଯାଏ। ଏ ଯେତେ ସବୁ ଜିନ୍ର ପରିବର୍ତ୍ତନ ହଉ, ପରିବେଶର ପରିବର୍ତ୍ତନ ହଉ, ଏକ ସବୁକୁ ବିଭେଦାୟନ କୁହାଯାଉଛି। ପ୍ରକୃତିରେ ଏହା ହିଁ ପରିବର୍ତ୍ତନର ଉତ୍ସ। ତାହେଲେ ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶଧରମାନଙ୍କ ବଂଶାନୁକ୍ରମ ମାଧ୍ୟମରେ ବଢ଼େଇ ଦିଏ ଏବଂ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇ ବଞ୍ଚି ରହେ, ସେ ଜୀବନ ସଂଗ୍ରାମରେ ସଫଳ ହୁଏ। ଏଥିରୁ ଚୟନ ବା ଉଦ୍ଭରଣର ଆବଶ୍ୟକତା ସୃଷ୍ଟି ହୁଏ। ହେଲା କି? ଏଇଟା ବହୁତ ସହଜ। ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭବର ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ନିଜଠାରୁ ଓ ପୂର୍ବଜଙ୍କଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ, ଯେଉଁ ପ୍ରଜନନଟା କି ସେମାନଙ୍କର ଦରକାର ନ ମାନେ ଦରକାର ନାହିଁ, ଅଦରକାରୀ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ, କାରଣ ଏ ଅଦରକାରୀ ପ୍ରଜନନ ଦ୍ୱାରା ଗୋଟେ ନୂତନ ଜୀବ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିନ୍ତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅସନ୍ତରଣ କୌଶଳ କୁହାଯାଏ ଏବଂ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତରଣ ବା ଆଇସୋଲେସନ୍ ବୋଲି କୁହାଯାଏ। ନହେଲେ ସେମିତି ଜନନ ପ୍ରଜନନ ହେଇ ଚାଲିଥିବ, ଯେଉଁ ପ୍ରଜନନ ଦ୍ୱାରା ହିଁ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ ବା ତା ଦ୍ୱାରା ଗୋଟେ ଜୀବ ସୃଷ୍ଟି ହୋଇପାରିବ ନାହିଁ। ହେଲା କି? ତାହେଲେ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାନ, ଚୟନ ଓ ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ମଣିଷର ବିବର୍ତ୍ତନ। ସୃଷ୍ଟିରେ ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ ପ୍ରଶ୍ନ କରେ ଓ ପ୍ରଶ୍ନର ଉତ୍ତର ଖୋଜେ। ଆଉ କେହି ବି ସୃଷ୍ଟିରେ ଏମିତି କୌଣସି ବି ପ୍ରାଣୀ ନାହାନ୍ତି ଯିଏକି ପ୍ରଶ୍ନ ପଚାରେ। କୁକୁର, ମାଙ୍କଡ଼, ବିଲେଇ ଯିଏ ବି ଅଛନ୍ତି, ତୁମେ ତାଙ୍କୁ ଯଦି ମାରିବ କି ଖରା ଠିଆ କରିଦେବ କି ଖାଇବାକୁ ନଦେବ, ସେ ତୁମକୁ ପ୍ରଶ୍ନ ପଚାରିବେ କି ନା? କି ତୁମେ ତାଙ୍କୁ ଯଦି ଆଜି କିଛି ନୂଆ ଜିନିଷ ଦେଲ, ତାହେଲେ ସେ ତୁମକୁ ଉତ୍ତର ପଚାରିବେ କି ତା କାରଣ ଖୋଜିବେ, କାହିଁକି ମୋତେ ଆଜି ନୂଆ ଜିନିଷ ଦେଲେ? କିନ୍ତୁ ମଣିଷ ତୁମକୁ କାରଣ ପଚାରିବେ, କାହିଁକି ମୋତେ ଖାଇବାକୁ ଦେଉନ, କାହିଁକି ଆଜି ନୂଆ ଜିନିଷଟା ଖାଇବାକୁ ଦେଲ, କି ଆଜି ଏଇଟା କାଁ ପାଇଁ ହେଲା, କ'ଣ ପାଇଁ ନହେଲା, ତାର କାରଣ ବି ଖୋଜେ। ଏଥିପାଇଁ ସେ ଚିନ୍ତା ମଧ୍ୟ କରେ। ଏଇ ଯେଉଁ ପ୍ରଶ୍ନ ପଚାରିବା, ଉତ୍ତର ଖୋଜିବା ପାଇଁ ମଣିଷ ଚିନ୍ତା କରେ। ଏହା ଛଡ଼ା ମଣିଷ ପ୍ରତିକୂଳ ପରିବେଶରୁ ପଳେଇ ଯାଏ ନାହିଁ। ସେ ପରିବେଶକୁ ନିଜ ମୁତାବକ ଗଢ଼ିବାକୁ ଉଦ୍ୟମ କରିପାରେ, କାରଣ ମଣିଷର ରହିଛି ଏକ ଉନ୍ନତ ମସ୍ତିଷ୍କ ଓ ମୁକ୍ତ ଦୁଇ ବାହୁ। ତାହେଲେ ଯେତେବେଳେ ପରିସ୍ଥିତି ପ୍ରତିକୂଳ ପରିସ୍ଥିତି, ମାନେ ଯେତେବେଳେ ପରିସ୍ଥିତି ଖରାପ ହେଇଯାଏ, ସେତେବେଳେ ସେ ପରିସ୍ଥିତି ସେ ପରିବେଶ ଛାଡ଼ିକି ମଣିଷ ପଳେଇଯାଏ ନାହିଁ। ସେ ପରିବେଶକୁ ସାମ୍ନା କରେ ବା ପରିବେଶକୁ ନିଜ ମୁତାବକ ଚେଞ୍ଜ କରିବାକୁ ଚେଷ୍ଟା କରେ। କାହିଁକି ନା ତା ପାଖରେ ମସ୍ତିଷ୍କ ଅଛି, ଯେଉଁଟାକି ଉନ୍ନତ ମସ୍ତିଷ୍କ। ମସ୍ତିଷ୍କ ଦ୍ୱାରା ହିଁ ସେ ଭାବିପାରେ, ପ୍ରଶ୍ନ ପଚାରିପାରେ, ଉତ୍ତର ମଧ୍ୟ ଖୋଜିପାରେ ଏବଂ ସମସ୍ୟାକୁ ସମାଧାନ ମଧ୍ୟ କରିପାରେ। ଆଉ ମୁକ୍ତ ଦୁଇ ବାହୁ, ତାହେଲେ ଖାଲି ତ ମସ୍ତିଷ୍କରେ ସେ ଭାବିଦେଲେ ସବୁ କଥା ହେଇଯିବନି, ତାକୁ କାର୍ଯ୍ୟକାରୀ କରିବା ପାଇଁ ତା ପାଖରେ ବାହୁ ଅଛି ବା ସେ କାର୍ଯ୍ୟକାରୀ ମଧ୍ୟ କରିପାରେ। ଦିନ ଥିଲା ମଣିଷ ଭାବୁଥିଲା ଏ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ କେନ୍ଦ୍ରରେ ଅବସ୍ଥିତ, ପୃଥିବୀ ଚାରିପଟେ ସୂର୍ଯ୍ୟଚନ୍ଦ୍ର ଘୁରି ବୁଲୁଛନ୍ତି। ତାହେଲେ ମଣିଷ ମଧ୍ୟ ଭାବୁଥିଲା ବହୁତ ଦିନ ତଳେ ଯେ ପୃଥିବୀ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ରରେ ଅବସ୍ଥିତ ଏବଂ ପୃଥିବୀ ଚାରିପଟେ ସୂର୍ଯ୍ୟ ଚନ୍ଦ୍ର ଘୁରି ବୁଲୁଛନ୍ତି। ପୃଥିବୀର ଚାରିପଟେ ଯେହେତୁ ସୂର୍ଯ୍ୟ ଆମେ ଦେଖୁଛେ ପୂର୍ବ ଦିଗରେ ଉଦୟ ହେଉଛନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ତେଣୁ ସିଏ ଭାବୁଥିଲା ଆମ ପୃଥିବୀଟା ସ୍ଥିର ହେଇକି ଅଛି ଏବଂ ସୂର୍ଯ୍ୟ ତା ଚାରିପଟେ ସେପଟରୁ ଏପଟକୁ ବା ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଘୁରି ବୁଲୁଛି। ଈଶ୍ୱର ମଣିଷକୁ ପୃଷ୍ଠକୁ ତାଙ୍କର ଛାୟାରେ ଗଢ଼ି ପଠାଇଛନ୍ତି ଏବଂ ଅନ୍ୟ ଜୀବଜନ୍ତୁ ଉପରେ ରାଜୁତି କରିବା ପାଇଁ। ତାହେଲେ ଈଶ୍ୱର ବା ଭଗବାନ ମଣିଷକୁ ଭଗବାନଙ୍କର ଅବତାର ଭାବରେ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ରାଜୁତି କରିବା ପାଇଁ। କିନ୍ତୁ ଏ ବିଶ୍ୱାସ ବହୁତ ଦିନ ପର୍ଯ୍ୟନ୍ତ ମଣିଷ ମନରେ ଥିଲା, ବହୁତ ଦିନ। ହଁ, ତାହେଲେ ଏହି ବିଶ୍ୱାସ ଆମର ମଣିଷମାନଙ୍କ ମନରେ ବହୁତ ଦିନ ପର୍ଯ୍ୟନ୍ତ ଥିଲା। କିନ୍ତୁ ପଞ୍ଚଦଶ ଶତାବ୍ଦୀରେ ନିକୋଲାସ କୋପରନିକସ୍ କହିଥିଲେ, ପୃଥିବୀ ପରି ଆଉ ପାଞ୍ଚଟା ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛି ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି କୋଟି କୋଟି ସୂର୍ଯ୍ୟ ରହିଛନ୍ତି। ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ବା ଯେଉଁ ଆମର ସୋଲାର ସିଷ୍ଟମର ଡେଭଲପ୍ କରାଗଲା, ହେଲା କି ସେ ବିଶ୍ୱ ବ୍ରହ୍ମାଣ୍ଡଟା ହେଉଛି, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ୟୁନିଭର୍ସ। ୟୁନିଭର୍ସର ଯେମିତି ୟୁନିଭର୍ସରେ ଆମର ସୂର୍ଯ୍ୟ ଯେମିତି ଆମର ଅଛି, ସେମିତି ଆହୁରି କୋଟି କୋଟି ସୂର୍ଯ୍ୟ ମଧ୍ୟ ଅଛନ୍ତି। ଆଉ ସୂର୍ଯ୍ୟ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁନି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ କେବଳ ପୃଥିବୀ ବୁଲୁନାହିଁ, ଆହୁରି ମଧ୍ୟ ପାଞ୍ଚଟା ଗ୍ରହ ବାହାରୁଛି। କେତେବେଳେ କହିଥିଲେ ନା ପଞ୍ଚଦଶ ଶତାବ୍ଦୀରେ କହିଥିଲେ। କିନ୍ତୁ ଆକ୍ଚୁଆଲି ଏବେ ପାଞ୍ଚଟା ଗ୍ରହ ବୁଲୁନାହିଁ, ଏବେ ଆମର ନଅଟି ଗ୍ରହ ବୁଲୁଛି। ତେଣୁ ଏହାର କିଛି ବର୍ଷ ପରେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଚାର୍ଲସ ଡାରୱିନ୍ ଯୁକ୍ତି ଦ୍ୱାରା ପ୍ରମାଣ କଲେ ଯେ ମଣିଷ ଅନ୍ୟ ପ୍ରାଣୀ ପରି ଦ୍ୱିପଦ ପ୍ରାଣୀଟିଏ, ଯାହାର ଉତ୍ପତ୍ତି ନିର୍ଣ୍ଣୟ କରିହେବ। ତାହେଲେ ଚାର୍ଲସ ଡାରୱିନ୍ ଊନବିଂଶ ଶତାବ୍ଦୀରେ ବା 1900 ମସିହା ବେଳକୁ ପ୍ରମାଣ କରି ଦେଖେଇଲେ କ'ଣ ନା ଅନ୍ୟ ପ୍ରାଣୀମାନେ ଯେମିତି ଦ୍ୱିପଦ ପ୍ରାଣୀ ଉଦ୍ଭାବନ ହୋଇଛନ୍ତି, ତାଙ୍କୁ ଯେମିତି ଆମେ ପ୍ରମାଣ କରି ଦେଖିପାଇଲେ, ସେମିତି ମଣିଷମାନଙ୍କର ଉତ୍ପତ୍ତି କିପରି ହୋଇଛି, ତାକୁ ମଧ୍ୟ ଆମେ ପ୍ରମାଣ କରିକି ଦେଖିପାରିବା। Darwin, Descent of Man and Selection in Relation to Sex, Descent of Man and Selection in Relation to Sex, ଏଇ ଗୋଟେ ବହି ବାହାର କରିଥିଲେ। ସେ ବହିରେ ସେ କ'ଣ ଲେଖିଥିଲେ ନା ଆଜିର ମଣିଷର ପୂର୍ବଜ ଥିଲା ବାନର ସଦୃଶ ଜୀବଟିଏ। ତାହେଲେ ଏବେ ଯେଉଁ ମଣିଷ ଆମେମାନେ ଅଛେ, ଆମର ପୂର୍ବଜ କିଏ ଥିଲା ନା ବାନର ଭଳିଆ ଦେଖାଯାଉଥିବା ଗୋଟେ ଜୀବ। ବାନର ମାନେ ମାଙ୍କଡ଼, ମାଙ୍କଡ଼ ଭଳିଆ ଦେଖାଯାଉଥିବା, ପୁରାପୁରି ଏବେ ଯେଉଁ ମାଙ୍କଡ଼ ଦେଖାଯାଉଛନ୍ତି ସେମିତି ସେ ଦେଖାଯାଉନଥିଲା, କିନ୍ତୁ ତାରି ଭଳିଆ ଦେଖାଯାଉଥିବା ଗୋଟେ ଜୀବ ଥିଲା, ଯେଉଁଟାକି ଆମର ବିବର୍ତ୍ତନ ବା ଚେଞ୍ଜ ହୋଇ ହୋଇ ଆଜିର ମଣିଷ ହୋଇଛି। ଡାରୱିନ୍ ଏକଥା କହିଥିବା ବେଳେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ନଥିଲା। ସିଏ କେବଳ କିଛିଟା କଥାକୁ ବିଶ୍ୱାସ କରିକି ଏ କଥାଟା କହିଥିଲେ, କିନ୍ତୁ ସେତେବେଳେ ତାଙ୍କ ପାଖରେ କିଛିଟା ପ୍ରୁଫ୍ ନଥିଲା ବା ପ୍ରମାଣ ନଥିଲା। ତେଣୁ ଲୋକେ ତାଙ୍କ କଥାର କଦର୍ଯ୍ୟ କଦର୍ଥ କଲେ ଏବଂ ବିଭିନ୍ନ ସଭା ସମିତିରେ ତାଙ୍କୁ ଥଟ୍ଟା କରିଥିଲେ କି ମଣିଷମାନେ ମାଙ୍କଡ଼ରୁ ଜନ୍ମ ହୋଇଛନ୍ତି ବା ମାଙ୍କଡ଼ର ମଣିଷମାନଙ୍କର ପୂର୍ବଜ ହେଉଛନ୍ତି ମାଙ୍କଡ଼। ତାଙ୍କୁ ବହୁତ ଥଟ୍ଟା ପରିହାସ କରିଥିଲେ। ଏଠି ଗୋଟେ କଥା ଦେଇଛି, ଦେଖ, ତମର ଜାଣିବା କଥା। 1809 ଫେବୃଆରୀ 12 ତାରିଖରେ ଚାର୍ଲସ ଡାରୱିନ୍ ଇଂଲଣ୍ଡରେ ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡାରୱିନଙ୍କ ବିଷୟରେ ସ୍କୁଲ ଚାଲିବା ପରେ କିଛି ଦିନ ଚିକିତ୍ସା ବିଜ୍ଞାନ, ଭୂବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ ଆଦି ବିଷୟରେ ଅଧ୍ୟୟନ କରି HMS ବିଗଲ ନାମକ ଏକ ଜାହାଜରେ ପ୍ରକୃତି ବୈଜ୍ଞାନିକ ଭାବେ 27/12/1831ରୁ 30/10/1836 ଯାଏଁ ଭ୍ରମଣ କରି ସେ ଦକ୍ଷିଣ ଆମେରିକାର ପୂର୍ବ ଉପକୂଳରେ ଥିବା ଗାଲାପାଗସ୍ ଦ୍ୱୀପପୁଞ୍ଜର ବିଶାଳକାୟ ଗୋଧି, କଇଁଛ, ଚଟିଆ ଆଦି ଅନୁଧ୍ୟାନ କରିଥିଲେ। ତାହେଲେ ସିଏ କ'ଣ କଲେ ନା ସ୍କୁଲ ଛାଡ଼ିବା ପରେ ଭୂବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏସବୁ ଅଧ୍ୟୟନ କରିକି HMS ବିଗଲ ନାମକ ଗୋଟେ ଜାହାଜରେ ସେ ପ୍ରକୃତି ବୈଜ୍ଞାନିକ ହିସାବରେ 1831 ମସିହାରୁ 1836 ଯାଏଁ କାମ କରିଥିଲେ ଏବଂ ସେ ଭ୍ରମଣ କରିଥିଲେ। ଯେହେତୁ ଜାହାଜରେ ସେ ଭ୍ରମଣ କରୁଥିଲେ, ଦକ୍ଷିଣ ଆମେରିକାର ପୂର୍ବ ଉପକୂଳରେ ଭ୍ରମଣ କରିଥିଲେ ଆଇଲ୍ୟାଣ୍ଡରେ। କେଉଁ ଆଇଲ୍ୟାଣ୍ଡ ନା ଗାଲାପାଗସ୍ ଆଇଲ୍ୟାଣ୍ଡରେ। ସେଠି ଯେଉଁ ବଡ଼ ବଡ଼ ଗୋଧି, କଇଁଛ, ଚଟିଆ ମାନେ ସବୁ ଅଛନ୍ତି, ତାଙ୍କ ବିଷୟରେ ଅନୁଧ୍ୟାନ କରିଥିଲେ। ନିଜର ଅନୁଭୂତି ଓ କିଛି ବୈଜ୍ଞାନିକ ଗବେଷଣାକୁ ଆଧାର କରି 1859 ମସିହାରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ଗୋଟେ ବହି ଲେଖିଥିଲେ। ମନେ ରଖ, ଦ ଅରିଜିନ୍ ଅଫ୍ ସ୍ପେସିସ୍ କିଏ ଲେଖିଥିଲେ ନା ଚାର୍ଲସ ଡାରୱିନ୍। ଏବଂ ଏଠି ଯେଉଁ ଗୋଟେ ଦେଇଛି Descent of Man and Selection in Relation to Sex, ଏ ବହିଟା ମଧ୍ୟ ଲେଖିଥିଲେ କି ନା ଚାର୍ଲସ ଡାରୱିନ୍। ମନେ ରଖ, ଏଇଟା ଏକ୍ଜାମରେ ପଡ଼ିପାରେ। ଜୈବ ବିବର୍ତ୍ତନ ଉପରେ ତାଙ୍କର ଯୁକ୍ତିମୂଳକ ବ୍ୟାଖ୍ୟା କିଛି ପ୍ରାରମ୍ଭିକ ପ୍ରତିରୋଧ ସତ୍ତ୍ୱେ ଊନବିଂଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ତାଙ୍କ ତତ୍ତ୍ୱ ବିଜ୍ଞାନୀମାନେ ସମର୍ଥନ କରିଥିଲେ। ତାହେଲେ ସେ ଏଇ ଯେଉଁ ଦେଇଥିଲେ ଊନବିଂଶ ଶତାବ୍ଦୀରେ ଯେ ମଣିଷମାନଙ୍କର ପୂର୍ବଜ ଥିଲା ବାନର, ତେଣୁ ତାକୁ ବହୁତ ଲୋକ ଥଟ୍ଟା ପରିହାସ କରିଥିଲେ। କିନ୍ତୁ କିଛି ଲୋକ ମଧ୍ୟ ବିଂଶ ଶତାବ୍ଦୀର ଲାଷ୍ଟ ପର୍ଯ୍ୟନ୍ତ ବି କିଛି ଲୋକ ବା କିଛି ବୈଜ୍ଞାନିକ ସମର୍ଥନ କରିଥିଲେ। ମେଣ୍ଡେଲଙ୍କ ଉତ୍ତରାଧିକାରଣ ନିୟମର ପୁନରାବିଷ୍କାର ପରେ ଡିଭ୍ରିସ୍ ନବଭବନ ତତ୍ତ୍ୱ ଉପସ୍ଥାପନ କରିଥିଲେ। ବିବର୍ତ୍ତନର ରହସ୍ୟ ବୁଝିବାରେ ନବଭବନ ତତ୍ତ୍ୱ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ତାହେଲେ ବିବର୍ତ୍ତନର ତତ୍ତ୍ୱ ବା ରହସ୍ୟ ବୁଝିବା ପାଇଁ ଆମର ନବଭବନ ବା ନୂଆ ଷ୍ଟ୍ରେନ୍ ଯେଉଁ ଆମେ କହୁଛେ, ତାର ତତ୍ତ୍ୱ ଆମର ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆକୁ କିଏ ଦେଇଥିଲେ ନା ଡାରୱିନ୍ ଦେଇଥିଲେ। ତେଣୁ ଡାରୱିନ୍ ବାଦର ଭୂମିକା ଗୌଣ ଭୂମିକା ବୋଲି କୁହାଗଲା। 1935 ମସିହା ବେଳକୁ ଥିଓଡୋସିସ୍ ଡବଜାନ୍ସ୍କି, ଜୁଲିଆନ୍ ହକ୍ସଲେ, ସିୱାଲ ରାଇଟ୍, JBS ହାଲଡେନ୍ ଓ ଅନ୍ୟ ବିଜ୍ଞାନୀଙ୍କ ଉଦ୍ୟମରେ ବଂଶଗତି ତଥା ନବଭବନ ତତ୍ତ୍ୱ ଓ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ ଭିତରେ ସଫଳ ସମନ୍ୱୟ ସମ୍ଭବ ହୋଇପାରିଥିଲା।
ଏହା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିର ରୂପ ନେଲା ଏବଂ ସମସ୍ତ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ 1882 ମସିହାରେ ଡାରୱିନଙ୍କ ମୃତ୍ୟୁ ହୋଇଯାଇଥିଲା। ଏମାନେ ଯେତେବେଳେ 1935 ମସିହାରେ ଏସବୁ ବାହାର କଲେ, ତାଙ୍କରି ତତ୍ତ୍ୱକୁ ନବଭବନ କରିବା, ନୂଆ ଷ୍ଟ୍ରେନ୍ ଦେଇ ବାହାର କଲେ, ତାକୁ ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଗଲା। କିନ୍ତୁ ତାକୁ ଦେଖିବା ପାଇଁକି ଚାର୍ଲସ ଡାରୱିନ୍ ନଥିଲେ। 1882ରେ ତାଙ୍କର ଡେଥ୍ ହୋଇସାରିଥିଲା। ଏଇଟା କିଛି ରହିଲା ଡାରୱିନଙ୍କ ତତ୍ତ୍ୱ ଲାଇଫ୍ ବିଷୟରେ। ଆକୁ ମଧ୍ୟ ତୁମେ ଜାଣିବ, ଆଗକୁ ତୁମର କାମରେ ଆସିପାରେ। ତାପରେ ନେକ୍ସଟ ଦେଖ, ବିଂଶ ଶତାବ୍ଦୀରେ ଆଣବିକ ଜୀବବିଜ୍ଞାନ, ଶରୀର ତତ୍ତ୍ୱ, ଜୀବାଶ୍ମ ବିଜ୍ଞାନ ଆଦି ବିଷୟରେ ପ୍ରଭୂତ ଉନ୍ନତି ହେଲା। ଏହି ସମସ୍ତ ବିଷୟକୁ ଆଧାର କରି ବିଜ୍ଞାନୀମାନେ ଡାରୱିନଙ୍କ ମାନବ ବିବର୍ତ୍ତନ ତତ୍ତ୍ୱର ପୁନର୍ମୂଲ୍ୟାୟନ କରି ପ୍ରମାଣ କଲେ, ମଣିଷର ପୂର୍ବଜ ଥିଲେ ବାନର ସଦୃଶ ପ୍ରାଣୀ। ତାହେଲେ ଏସବୁ ଆଣବିକ ଜୀବବିଜ୍ଞାନ, ଶରୀର ତତ୍ତ୍ୱ ବା ସାଇକୋଲୋଜି, ଜୀବାଶ୍ମ ବିଜ୍ଞାନ, ଏସବୁ ଆମର ଯେତେବେଳେ ଡେଭଲପ୍ କଲା ବିଂଶ ଶତାବ୍ଦୀରେ, ସେତେବେଳେ ଡାରୱିନଙ୍କ ତତ୍ତ୍ୱକୁ ପୁଣି ପ୍ରମାଣିତ କରାଗଲା, ପୁନର୍ମୂଲ୍ୟାୟନ କରାଗଲା ଏବଂ ସେଥିରୁ ପ୍ରମାଣ ହେଲା ଯେ ମଣିଷମାନଙ୍କର ପୂର୍ବଜ ଥିଲେ କିଏ ନା ବାନର ସଦୃଶ ପ୍ରାଣୀ। ଜୀବାଶ୍ମ ଆଧାରିତ ତତ୍ତ୍ୱକୁ ବିଚାର କରି ବିଜ୍ଞାନୀମାନେ ଦେଖିଲେ, ମଣିଷର ଦୂର ପୂର୍ବଜ ରାମପିଥେସ୍କେ ଓ ଶିବାପିଥେସ୍କେ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଯଥାକ୍ରମେ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ ହେଉଥିଲେ। ମାନେ ମଣିଷମାନଙ୍କର ଯେଉଁମାନେ ସବୁ ପୂର୍ବଜ ଥିଲେ, ମାନେ ମଣିଷ ଯାହାମାନଙ୍କ ଠାରୁ ଜନ୍ମ ଲାଭ କରିଛି, ରାମପିଥେସ୍କେ ଆଉ ଶିବାପିଥେସ୍କେ, ଏମାନେ ଆଜକୁ 20 ନିୟୁତ ବର୍ଷ, ଆଜି ନୁହେଁ କି କାଲି ନୁହେଁ, 20 ନିୟୁତ ବର୍ଷ ପୂର୍ବରୁ ଆଫ୍ରିକା ଓ ଏସିଆରେ ଚଳପ୍ରଚଳ ହେଉଥିଲେ। ଆଜକୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକ୍ସର ପୂର୍ବଜ ହୋଇଥିଲେ। ହେଲା, ତାହେଲେ ଏବେ ଆଠାରୁ ଯେଉଁ ପୂର୍ବଜମାନେ ରହିଲେ ବାନର ସଦୃଶ, ଯେଉଁମାନେ ଆଫ୍ରିକାରେ 50 ଲକ୍ଷ ବର୍ଷ ପୂର୍ବରୁ ଚଳପ୍ରଚଳ ହେଉଥିଲେ, ଅଷ୍ଟ୍ରାଲୋପିଥେକ୍ସ, ସେମାନେ ମଧ୍ୟ ତାଙ୍କର ପୂର୍ବଜ। ଅଷ୍ଟ୍ରାଲୋପିଥେକସ୍ ଜାତୀୟ ବାନର ସଦୃଶ ମାନବ ପ୍ରଥମେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିଥିଲା। ଫଳରେ ଆତ୍ମରକ୍ଷା ଅଥବା ଶିକାର ପାଇଁ ତାର ଦୁଇଟି ବାହୁ ମୁକ୍ତ ଥିଲା। ଦୁଇ ଗୋଡ଼ରେ ଚାଲୁଥିଲା। ମାଙ୍କଡ଼ମାନ ଯେଉଁ ଚାରିଟା ଗୋଡ଼ ରହିଲା, ସେ ଦୁଇଟା ଗୋଡ଼ରେ ଚାଲୁଥିଲା ଆଉ ମୁଣ୍ଡ ଟେକିକି ଚାଲୁଥିଲା, ହେଲା କି? ଆଉ ଦୁଇଟା ଗୋଡ଼ ତାଙ୍କୁ ଯିଏ ଆଟାକ୍ କରୁଥିଲା, ତାକୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେ ୟୁଜ୍ କରୁଥିଲା। ପ୍ରଥମେ ସେ ଅସ୍ତ୍ର ଓ ବିଭିନ୍ନ ହତିଆର ବ୍ୟବହାର କରିଥିଲା। ଅଷ୍ଟ୍ରାଲୋପିଥେକ୍ସ ଜାତୀୟ ବାନର ସଦୃଶ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତି ମାନବ ଉଦ୍ଭବ ହେଲେ। ଧୀରେ ଧୀରେ ତାଙ୍କର ନବଭବନ ଫଳରେ ବା ବିବର୍ତ୍ତନ ଫଳରେ ସେଥିରୁ ମାନବ ଉଦ୍ଭବନ ହେଲେ, ଯେପରି ହୋମୋ ହାବିଲିସ୍, ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ ଇତ୍ୟାଦି। ଆଜିର ମଣିଷ ହୋମୋ ସାପିଏନ୍ସ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲା। ତାହେଲେ ଆମର ମଣିଷମାନଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ, ଯେଉଁମାନେ କି 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ। ନିଆଁର ବ୍ୟବହାର ଜାଣିଥିଲେ ଏବଂ ଡଙ୍ଗା ସାହାଯ୍ୟରେ ନଦୀ ପାର ମଧ୍ୟ ହେଉଥିଲେ। ଆଫ୍ରିକାରୁ ହୋମୋସାପିଏନ୍ସ ପୃଥିବୀର ବିଭିନ୍ନ ପ୍ରାନ୍ତକୁ ଯାଇ ବସବାସ ଆରମ୍ଭ କରିଥିଲେ। ମଣିଷର ଜୈବ ବିବର୍ତ୍ତନ ପରେ ଆରମ୍ଭ ହେଲା ସାଂସ୍କୃତିକ ବିବର୍ତ୍ତନ ହୋଇଥିଲା। ବିବର୍ତ୍ତନ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ଯାହା ଏବେ ମଧ୍ୟ ଅବ୍ୟାହତ ରହୁଛି। ଏବେ ମଧ୍ୟ ସେଇଟା ଅବ୍ୟାହତ ହୋଇକି ରହୁଛି। ମାନେ ଆଗକୁ ଆମଠୁ ଆହୁରି କେତେ ଉନ୍ନତ ମାନର ମଣିଷ ମଧ୍ୟ ବାହାରି ପାରିବେ, ଯେଉଁମାନେ କି ଆମକୁ ତାଙ୍କ ପୂର୍ବଜ ବୋଲି ମଧ୍ୟ କହିପାରିବେ। ଏଇଟା କ'ଣ ପାଇଁ ହେଉଛି ନା ବିବର୍ତ୍ତନ ପାଇଁକି ହେଉଛି। ହେଲା, ତାହେଲେ ଏଇଠି ତୁମର ଏଇ ଚାପ୍ଟର କମ୍ପ୍ଲିଟ୍ ହୋଇଯାଉଛି। ହେଲା କି? Chapter 7 is complete. ତୁମର ଲାଇଫ୍ ସାଇନ୍ସ ପୁରାପୁରି ଭାବରେ ପୁରା ବୁକ୍ ହିଁ ତୁମର କମ୍ପ୍ଲିଟ୍। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନେ ନିଶ୍ଚୟ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ପାର୍ଟ ଡିସ୍କସନ୍ କରିଦେବା। ତା ପୂର୍ବରୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ ଏବଂ ଭିଡ଼ିଓ ଯଦି ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ମୋ ପଢ଼ା ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବ। ଏବଂ ଯଦି କାହାର କେଉଁଠି ଜାଗାରେ ଡାଉଟ୍ ରହୁଛି ବା ଆଉ କୌଣସି ଚାପ୍ଟରର, ମ୍ୟାଥ୍ ହେଉ, ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଯେକୌଣସି ସବଜେକ୍ଟର ଯଦି ଟିଚିଂ ଚାହୁଁଛ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଲାଇଫ୍ ସାଇନ୍ସର ପୁରା ଚାପ୍ଟର ତୁମର ପୁରା ବୁକ୍ ହିଁ କଭର୍ କରିଦେଲି, subject part with content, sorry, content part ଏବଂ ତୁମର କୋଶ୍ଚିନ୍ ଆନ୍ସର୍ ପାର୍ଟ। କେବଳ ଚାପ୍ଟର 7ର ହିଁ କୋଶ୍ଚିନ୍ ଆନ୍ସର୍ ରହିଲା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।